ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା OAVSର ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତାହେଲେ ଆଜି ଆମେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଏଥର OAVS exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଆଜି ଜଷ୍ଟ ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାପରେ ରେଗୁଲାର OAVSର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର ଇଂଲିଶ ପୋର୍ସନ୍ରୁ ବା ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ଯେଉଁଥିରେ କି ଆମର ଇଂଲିଶ ଆଉ ଓଡ଼ିଆର କ୍ୱେଶ୍ଚିନ୍ ଆସିବ। ତାହେଲେ ଦେଖିବା କେତେ କେତେ କ୍ୱେଶ୍ଚିନ୍ ଆସିଛି। ଇଂଲିଶର 20ଟା କ୍ୱେଶ୍ଚିନ୍, ଓଡ଼ିଆର 20ଟା କ୍ୱେଶ୍ଚିନ୍। ତାହେଲେ କ'ଣ ଅଛି question? What does the phrasal verb run across mean? Run ଆକ୍ରସ୍ର meaning କ'ଣ? ରନ୍ ଆକ୍ରସ୍ର ମିନିଂ ହେଉଛି to meet somebody by chance. ତାହେଲେ ଅପସନ୍ ଉପରେ, ଥ୍ରୀ ଅପସନ୍ ଉପରେ କ୍ଲିକ୍ ଅଛି, ମାନେ ଆମର ଅଲରେଡ଼ି କ୍ଲିକ୍ କରାଯାଇଛି, ସେଟା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଟା ଆମର ହେଉଛି ଗୋଟେ ଫ୍ରେଜାଲ୍ ଭର୍ବରୁ କ୍ୱେଶ୍ଚିନ୍ ଆସିଛି। ତ ଆମେ ଆଜି କ୍ୱେଶ୍ଚିନ୍ ଏଥିପାଇଁ ଡିସ୍କସନ୍ କରୁଛନ୍ତି କି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ ଜାଣିଯିବା କେଉଁ ସବୁ ପୋର୍ସନ୍ରୁ କ୍ୱେଶ୍ଚିନ୍ ଆସୁଛି। ଓଡ଼ିଆ grammar, English grammar, computer awareness, reasoning, ସବୁ ପୋର୍ସନ୍ ଦେଖିବା କେଉଁ ସବୁ ପାର୍ଟରୁ କ୍ୱେଶ୍ଚିନ୍ ଆସୁଛି। ତାପରେ question, fill in the blanks with the appropriate word. That mail that dash mail that I received yesterday was from my friend. ଏଇଟା ହେବ କ'ଣ? ଦ ମେଲ୍। ଏଇଟା ଆର୍ଟିକିଲରୁ ଆସିଛି, ଆର୍ଟିକିଲ ଚାପ୍ଟର। ତ the mail that I received yesterday was from my friend. ଠିକ୍ ଅଛି। ତାପରେ ନେକ୍ସଟ, ସିନୋନିମ୍ ଅଫ୍ କ୍ରିଟିସିଜମ୍। କ୍ରିଟିସିଜମ୍ର ସିନୋନିମ୍ ମାନେ ଏଠି କୁହାଯିବ କ'ଣ ନା ଆମର ଆମେ ଚୁଜ୍ କରିବା। ତାହେଲେ ଦେଖ, କ୍ରିଟିସିଜମ୍ର ସିନୋନିମ୍ ହେଉଛି ଏଠି ଓପିନିଅନ୍। ଓପିନିଅନ୍ ହେଉଛି କ୍ରିଟିସିଜମ୍ର ସିନୋନିମ୍। ତାପରେ question, spot the error. Spot the ଏରରରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଆସିବ, ଫ୍ରେଜାଲ୍ ଭର୍ବରୁ, ସ୍ପଟ୍ ଦ ଏରରରୁ। ତାହେଲେ କ'ଣ ଆସିଛି question? Gandhiji's elder brother always wear a golden bangle on his arm. ତ ଏଠି କେଉଁଟା ଏରର ଅଛି? ଗାନ୍ଧିଜୀଜ୍ ଏଲ୍ଡର ବ୍ରଦର, ଏଠି କ'ଣ ଲେଖା ହେଇଛି? ଗାନ୍ଧିଜୀଜ୍ ଏଲ୍ଡର ବ୍ରଦର, ଏଇଟା ଏରର ଅଛି। ତାପରେ ନେକ୍ସଟ ଦେଖିବା ଆଣ୍ଟୋନିମ୍ ଅଫ୍ ହ୍ୟାଣ୍ଡିକ୍ୟାପ୍। ହ୍ୟାଣ୍ଡିକ୍ୟାପ୍ର ଆଣ୍ଟୋନିମ୍ କ'ଣ? ତ ଆଣ୍ଟୋନିମ୍ ମାନେ ହେଉଛି କ'ଣ? ଅପୋଜିଟ୍। ଅପୋଜିଟ୍ ହେଉଛି, ଏଇଠି ଆମେ ଯଦି ଦେଖିବା ତାର ଅପୋଜିଟ୍ ହେବ ଆଡ଼ଭାଣ୍ଟେଜ୍। ଠିକ୍ ଅଛି, ଆମକୁ କ୍ୱେଶ୍ଚନ୍ ଅପସନ୍ ଦେଖିକି ଚୁଜ୍ କରିବା ପାଇଁ ପଡ଼ିବ। Fill in the blank with the appropriate word. A host of golden daffodils beside the lake, beneath the trees, fluttering and dancing dash the breeze. ତାହେଲେ ଏଠି ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ହେବ ଅପସନ୍ 2, ଇନ୍। ଇନ୍ ହେଉଛି ଡ୍ୟାନ୍ସ। କ'ଣ ହେବ ଦେଖ, fluttering and dancing in the breeze. Change the following sentence into quoted speech. I said to him she was baking a chocolate pie. Then ଏଇଟା ସେ ପଚାରିଛି କ'ଣ ନା ଆମେ ତାକୁ ଚେଞ୍ଜ କରିବା। ଏଇଟା ଆମର ଡାଇରେକ୍ଟ ସ୍ପିଚ୍ରେ ଆମେ ଯେମିତି ଇନଡାଇରେକ୍ଟ ସ୍ପିଚ୍ କରନ୍ତି କରିବା। ତାହେଲେ କ'ଣ ହେଇଯିବ? I told him that she was ଅଛି, ସି ୱାଜ୍ ବେକିଂ, ସି କ'ଣ ହେଇଯିବ ନା she had been baking a chocolate pie. ତ ପଚାରିଛି ଇଣ୍ଟୁ କୋଟେଡ୍। ଆମକୁ ଇନଡାଇରେକ୍ଟ ସ୍ପିଚ୍ ପଚାରିପାରେ, ନହେଲେ କୋଟେଡ୍ ସ୍ପିଚ୍ ମଧ୍ୟ ପଚାରିପାରେ। ତାପରେ question, change the following sentence into reported speech. ଠିକ୍ ସେଇଭଳିଆ କରିବା ରିପୋର୍ଟେଡ୍ ସ୍ପିଚ୍। ତାହେଲେ ଗ୍ରାମାରର କେଉଁ କେଉଁ ପୋର୍ସନ୍ରୁ ଆସୁଛି କ୍ୱେଶ୍ଚନ୍, ସମସ୍ତେ ଟିକେ ଭଲ ଭାବରେ ଦେଖିଦେଲେ କ୍ୱେଶ୍ଚନ୍ଟା ଜାଣିପାରିବେ କେଉଁ କେଉଁ ପୋର୍ସନ୍ରୁ ସବୁ କ୍ୱେଶ୍ଚନ୍ ଆସୁଛି। ତାପରେ ଆସୁଛି identify the error in the given sentence. ୟା ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନ୍ ଦେଖିଛନ୍ତି, ସ୍ପଟିଂ ଦ ଏରର ବା ଭୁଲ ଚିହ୍ନରୁ କ୍ୱେଶ୍ଚନ୍ ଆସିବ। ଆମକୁ ଗୋଟେ ଲାଇନ୍ର କେଉଁ ଅଂଶଟା ଭୁଲ ଅଛି ଆମକୁ ବାହାର କରିବା ପାଇଁ ପଡ଼ିବ। ତାପରେ question, choose an appropriate meaning of this idiom, a hot potato. ତ ଏଠି ତାର କ'ଣ ଆପ୍ରୋପ୍ରିଏଟ୍ ମିନିଂଟା ଆମେ ବାଛିବା। ଠିକ୍ ଅଛି। ତାପରେ identify the error in the sentence given below. ଆମେ ତାର ଏରରକୁ ବାହାର କରିବା। The child was so sick that she can not walk to the clinic. ଗୋଟେ ଚାଇଲ୍ଡ ଏତେ ସିକ୍ ବା ଏତେ ଅସୁସ୍ଥ ଥିଲା ଯେ ସେ କ୍ଲିନିକ୍କୁ ଚାଲିକି ଯାଇପାରିନଥିଲା, ଯାଇପାରିବନି। ତ ଏଠି କ'ଣ ହେବ? ସି can not କ'ଣ ଦେଇଛି ନା ସେ ପଚାରିଛି identify the error.
That she can not walk to the clinic. ତ ଏଇଟା କ'ଣ ହେବ? ଏଇଟା ଦେଖ, ଏଠି ୱାଜ୍ ଅଛି, the child was so sick. ତ ଏଠି ତାହେଲେ that C can not ହେବନି, ଏତେ ଅସୁସ୍ଥ ଥିଲା ଯେ ସେ ଯାଇପାରିନଥିଲା, ସି could not ହେବ, ଏଠି can not ହେବନି। ତାପରେ a young person who believes in an extremely noisy and violent manner in public. Sorry, a young person. ତ ଆମେ ଏଇଟାକୁ ମାନେ କହିବା କି କ'ଣ କହିବା, ଡିଫାଇନ୍ କରିବା, ଠିକ୍ ଅଛି। A young person who behaves, sorry, who behaves in an extremely noisy and violent manner in public, ତାଙ୍କୁ ଆମେ କ'ଣ କହିଥାନ୍ତି? ତାଙ୍କୁ କହିଥାନ୍ତି ହୁଲିଗାନ୍। ତାପରେ question, identified a correctly spelled word. କେଉଁ ୱାର୍ଡ଼ର ସ୍ପେଲିଂ କରେକ୍ଟ ଅଛି? ତାହେଲେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିବ, କରେକ୍ଟ ସ୍ପେଲିଂ ଥିବା ୱାର୍ଡ଼କୁ ଆମକୁ ବାଛିବା ପାଇଁ ପଡ଼ିବ। ତାପରେ question, rearrange the stopped sentence into meaningful one. ତାହେଲେ ଆମେ ସେଣ୍ଟେନ୍ସଟାକୁ ତାର ଯେଉଁ ପାର୍ଟ ପାର୍ଟ ହେଇକି ଅଛି ତାକୁ ମିନିଂଫୁଲ୍ ଗୋଟେ ରାଇଟ୍ ଫର୍ମାଟ୍ରେ ରଖିବା, ଯେମିତି ତାର ମିନିଂ ଗୋଟେ ବାହାରୁଥିବ। Fill in the blanks with the appropriate word. He sat dash and saw that he was dash the foot of a vast precipice. ତାହେଲେ କ'ଣ ହେବ ଦେଖ, she sat up and saw that he was at the foot of a vast precipice. ତାପରେ କ୍ୱେଶ୍ଚିନ୍, ତାହେଲେ ଏଇଟା ହେଲା ପ୍ରିପୋଜିସନରୁ ଆସିଲା। ତାହେଲେ ଫ୍ରେଜାଲ ଭର୍ବରୁ ଆସିବ, ପ୍ରିପୋଜିସନରୁ ଆସିବ, ରିପୋର୍ଟେଡ୍ ସ୍ପିଚ୍ରୁ ଆସିବ, କୋଟେଡ୍ ସ୍ପିଚ୍ରୁ ଆସିବ, ସ୍ପଟିଂ ଏରରରୁ ଆସିବ। ଆଉ ଆମକୁ ଲାଇନ୍କୁ ମାନେ ଠିକ୍ କରିକି ଦେଖିବା ପାଇଁ ପଡ଼ିବ କେଉଁ ପୋର୍ସନ୍ କାହା ପରେ କ'ଣ ରହିଲେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେବ। ତାପରେ identify the misspelled word. କେଉଁ ୱାର୍ଡ଼ର ସ୍ପେଲିଂ ମିଷ୍ଟେକ୍ ଅଛି ଆମକୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ। ପୂର୍ବରୁ ଦେଖିଛନ୍ତି, ସ୍ପେଲିଂରୁ ଦୁଇଟି ତିନିଟି କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। Meaning of hold up. Hold ଅପ୍ର meaning, phrasal verb. A person who is 100 years or more is known as. ଯେ 100 ଇୟର୍ କିମ୍ବା ତାଠାରୁ ଅଧିକ ତାଙ୍କୁ କ'ଣ କୁହାଯାଏ? ତାହେଲେ ଏଇଭଳିଆ ଆସିବ କ'ଣ ଆମକୁ, ଯେମିତି ଆମେ ଗ୍ଲସାରୀ କରନ୍ତି ସେଇ ଟାଇପ୍ର ଆସିବ। ସ୍କୁଲରେ ପଢ଼ିଲା ବେଳେ ଗ୍ଲସାରୀ ଥାଏ। Change the voice, voice change କରିବାକୁ ଦେଇଛି, ଯେଉଁଟା ଆମକୁ ପାସିଭ୍ରେ ଥିବ ଆମେ ତାକୁ ଆକ୍ଟିଭ୍ କରିବା, ଆକ୍ଟିଭ୍ରେ ଥିଲେ ପାସିଭ୍ କରିବା, ନହେଲେ ଡାଇରେକ୍ଟଲି ଦେଇଥିବ ଚେଞ୍ଜ ଇଣ୍ଟୁ ଆକ୍ଟିଭ୍ ଭଏସ୍, ନହେଲେ ଦେଇଥିବ change into passive voice. Change the voice of the following sentence. ହେଲେ ଆକ୍ଟିଭ୍ ଭଏସ୍ ପାସିଭ୍ ଭଏସ୍ରୁ ଦୁଇଟି କ୍ୱେଶ୍ଚିନ୍ ଆସୁଛି। ତାପରେ ଦେଖ ଶବ୍ଦ ଓଡ଼ିଆ, ଏଠି ଇଂଲିଶ କ୍ୱେଶ୍ଚିନ୍ ସରିଗଲା। ଆମେ ଆଜି କେବଳ ଲାଙ୍ଗୁଏଜ୍ ପେପରଟିକୁ ଦେଖିବା, ଓଡ଼ିଆ ଇଂଲିଶ ଆଜି ଦୁଇଟା ପେପରକୁ କମ୍ପ୍ଲିଟ୍ କରିବା। ଶବ୍ଦଟିର ଠିକ୍ ରୂପଟିକୁ ଲେଖ। ଅବସନ୍ନ, ଅବସନ୍ନର ଠିକ୍ ରୂପ, ଠିକ୍ ଅଛି। ତାହେଲେ ଠିକ୍ ଶବ୍ଦ ବାଛ, ଏମିତି ଗୋଟେ କ୍ୱେଶ୍ଚିନ୍ ଆସିବ। ହାତେ ମାପି ହାତେ ପାପି ଚାଖଣ୍ଡେ ଚାଲ, ଏଠି ମିଷ୍ଟେକ୍ ହେଇଯାଇଛି, ହାତେ ମାପି ଚାଖଣ୍ଡେ ଚାଲ। ରେଖାଙ୍କିତ ପଦଟି କି ପ୍ରକାରର? ପଦଟି କି ପ୍ରକାରର? ତାହେଲେ ଦେଖ ଏଇଠି ହାତେ ମାପି ଚାଖଣ୍ଡେ ଚାଲ, ତାହେଲେ ଏଇଟା ଚାଲ ମାନେ ଏଠି କ'ଣ ଗୋଟେ କାର୍ଯ୍ୟଟି ସମାପ୍ତ ହେଉଛି ବା ଆମକୁ ଯେଉଁ ଲାଇନ୍ଟା କୁହାହେଇଛି କମ୍ପ୍ଲିଟ୍ ହେଇଛି, ତାହେଲେ ଏଇଟା ହେଲା ସମାପିକା କ୍ରିୟା। ଦାନ ପ୍ଲସ୍ ଉରା ଦାନ୍ତୁରା, ଏଇଟା ଦାନ ହେବନି ଦାନ୍ତ ହେବ, ଦାନ୍ତ ପ୍ଲସ୍ ଉରା ଦାନ୍ତୁରା। ଏଠାରେ ଉରା ବ୍ରତ କେଉଁ ଅର୍ଥରେ? ଦାନ୍ତ ଅଛି ଯାହାର, ତାହେଲେ ଦାନ୍ତ ଅଛି ହେଲା, ଅଛି ଅର୍ଥରେ। ବାକୁ ବତା ରୂଢ଼ି, ରୂଢ଼ିରୁ କ୍ୱେଶ୍ଚିନ୍ ଆସିବ। ଆମେ ରୂଢ଼ି ତ OTET ପାଇଁ ପଢ଼ୁଛନ୍ତି, ଓଷ୍ଟେଟ୍ ପାଇଁ ଅଲରେଡ଼ି ପଢ଼ିକି ଭଲ ଭାବରେ ମାନେ ଏକ୍ଜାମ୍ ବି ଭଲ କରିଛନ୍ତି, ଠିକ୍ କରିଛନ୍ତି। ତାପରେ CTET ପାଇଁ ମଧ୍ୟ ରୂଢ଼ି ପଢ଼ିଛନ୍ତି। ତାହେଲେ ରୂଢ଼ି ଗୋଟେ ଏମିତି ଗ୍ରାମାର, ଆମର ଗ୍ରାମାରର ଏମିତି ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି ସବୁ ପ୍ରକାର ଏକ୍ଜାମ୍ରେ ଆସିବ। ବାକୁ ବତ୍ତା ଆମେ ବହୁତ ଥର ଏଇଠି ଡିସ୍କସନ୍ କରିଛନ୍ତି। ବାକୁ ବତ୍ତା ହେଉଛି କ୍ଷଣ ଆଶ୍ରୟ ବା ସାମାନ୍ୟ ଆଶ୍ରୟ। ବାଜି ଶବ୍ଦର ଅର୍ଥ, ବାଜି ଶବ୍ଦର ଅର୍ଥ ହେଉଛି ଘୋଡ଼ା, ମନେ ରଖିଥିବ, ବାଜି ଶବ୍ଦର ଅର୍ଥ ହେଉଛି ଘୋଡ଼ା। ଅଳିର ପ୍ରତିଶବ୍ଦକୁ ଲେଖ। ଅଳି, ଅଳି ମାନେ ଭ୍ରମର, ଅଳିର ଅର୍ଥ ହେଉଛି ଭ୍ରମର। ତାପରେ ସାଧୁତା କେଉଁ ବାଚକ ବିଶେଷ୍ୟ ପଦ? ସାଧୁତା ହେଉଛି ଗୋଟେ ଗୁଣ, ଗୋଟେ ସାଧୁତା ଗୋଟେ ଗୁଣକୁ ବୁଝାଉଛି, ତାହେଲେ ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ ପଦ।
ତାପରେ ଓଡ଼ିଆ ସାହିତ୍ୟରେ ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଠି? ଓଡ଼ିଆ ସାହିତ୍ୟର
ତାହେଲେ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। କିଏ ଲେଖିଛନ୍ତି? ଫକୀର ମୋହନ ସେନାପତିଙ୍କ ରେବତୀ। ତାପର କ୍ୱେଶ୍ଚନ୍, ତାହେଲେ ଗଳ୍ପ ଲେଖା ଓ ଲେଖକ, ଓଡ଼ିଆର ସାହିତ୍ୟ ଗଳ୍ପ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଶବ୍ଦଟିର ଠିକ୍ ରୂପଟିକୁ ଲେଖ। ଦାଶରଥି ମାନେ ଶୁଦ୍ଧ ଶବ୍ଦ ବାଛ, ଅଶୁଦ୍ଧ ଶବ୍ଦ ବାଛ, ଏସବୁରୁ କ୍ୱେଶ୍ଚିନ୍ ଆସିବ। ମୁସୃଣ, ସରି, ମୃଣ୍ମୟ ସନ୍ଧି ବିଚ୍ଛେଦ। ମୃଣ୍ମୟ କ'ଣ ହେବ ନା ମୃତ୍ ପ୍ଲସ୍ ମୟ, ମୃଣ୍ମୟ। ଆପଣ ନିଶ୍ଚୟ ଆସିବେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଆପଣ ନିଶ୍ଚୟ ଆସିବେ, ଏଇଟା ହେଉଛି ପୁରୁଷବାଚକ ସର୍ବନାମ। ମୁକର ବିପରୀତ ଶବ୍ଦଟି। ମୁକର ହେଉଛି କ'ଣ? ମୁକ, ମୁକର ମାନେ ଏଠି ରଟା ଲାଗିଯାଇଛି। ମୁକ, ମୁକ ହେଉଛି ଯିଏ କଥା କହେନି। ମୁକର ବିପରୀତ ହେଉଛି ବାଚାଳ, ଯିଏ ବହୁତ କଥା କହେ। ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ଚନ୍ଦ୍ରଭାଗା କାବ୍ୟର ନାୟକ ହେଉଛନ୍ତି ସୂର୍ଯ୍ୟ। ଅମୃତର ସନ୍ତାନ କେଉଁ ଧର୍ମୀ ସୃଷ୍ଟି? ଅମୃତର ସନ୍ତାନ ହେଉଛି ଆଦିବାସୀ। ଅମୃତର ସନ୍ତାନ ଆଦିବାସୀ ଧର୍ମୀ ସୃଷ୍ଟି। ଭିନ୍ନ ଅର୍ଥବୋଧକ ଶବ୍ଦଟି ବାଛି ଲେଖ। ଭାନୁ, ତନୁ, ଶରୀର, ଦେହ। ଦେଖ, ତନୁ ମାନେ ସେ ଶରୀରକୁ ବୁଝାଉଛି। ଶରୀର, ଦେହ ସବୁ ଗୋଟେ ଅର୍ଥ। ଭାନୁ ଏକା ଭିନ୍ନ ଅର୍ଥ। ରାଧାନାଥଙ୍କ କେଉଁ କାବ୍ୟ ଏକ ଖଣ୍ଡ ବାକ୍ୟ? ରାଧାନାଥଙ୍କର ଚିଲିକା ହେଉଛି ଏକ ଖଣ୍ଡ ବାକ୍ୟ। ଚିଲିକା ହେଉଛି ଖଣ୍ଡ ବାକ୍ୟ। ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା। ମହିମଣ୍ଡଳ ଗୀତା ଲେଖିଛନ୍ତି ଅରକ୍ଷିତ ଦାସ। ବାଗ୍ମୟ ପ୍ରକୃତି ପ୍ରତ୍ୟୟ ଲେଖ। ବାକ୍ ଯୁକ୍ତ ମୟ, ବାକ୍ମୟ। ସୌନ୍ଦର୍ଯ୍ୟ ଏକ ଡ୍ୟାସ୍ ପଦ। ସୌନ୍ଦର୍ଯ୍ୟ ହେଉଛି କ'ଣ? ଗୋଟେ ସୌନ୍ଦର୍ଯ୍ୟ ଏଠି ମାନେ ଯଦି ସୁନ୍ଦରତା ହେଇଥାନ୍ତା, ତାହେଲେ ଗୋଟେ ଗୁଣକୁ ବୁଝେଇଥାନ୍ତା। ସୌନ୍ଦର୍ଯ୍ୟ ଆମେ ଯଦି ଏବେ କହିବା ସୌନ୍ଦର୍ଯ୍ୟର ତୁଳନା ନାହିଁ, ତାହେଲେ ସୌନ୍ଦର୍ଯ୍ୟ ଏଠି କ'ଣ ହେବ? ବିଶେଷ୍ୟ ହେବ। ଯେ ଖାଇବାକୁ ଇଚ୍ଛା କରେ ଏକ ପଦରେ କ'ଣ କହନ୍ତି? ଖାଇବାକୁ ଇଚ୍ଛା ହେଉଛି ବୁଭୁକ୍ଷା। ଠିକ୍ ଅଛି, ବୁଭୁକ୍ଷା। ଜାଣିବାକୁ ଇଚ୍ଛା ଜିଜ୍ଞାସା, ଜୟ କରିବାକୁ ଇଚ୍ଛା ଜିଗୀଷା, ଖାଇବାକୁ ଇଚ୍ଛା ବୁଭୁକ୍ଷା। ଏଇଠି ସରିଗଲା ଆମର ଓଡ଼ିଆର କ୍ୱେଶ୍ଚିନ୍। ତାହେଲେ ଆଜି ଆମେ କେବଳ ଲାଙ୍ଗୁଏଜ୍ କମ୍ପିଟେନ୍ସି ପେପରକୁ ଦେଖିଲେ। ତାହେଲେ ଲାଙ୍ଗୁଏଜ୍ ପେପରରେ ଓଡ଼ିଆରୁ କ୍ୱେଶ୍ଚିନ୍ ଆଉ ଇଂଲିଶରୁ କ୍ୱେଶ୍ଚିନ୍ ଆସିବ। ତାହେଲେ ଆଜି ଆମେ ଜଷ୍ଟ ରଫଲି ଖାଲି କ୍ୱେଶ୍ଚିନ୍ ଟିକେ ଡିସ୍କସନ୍ କଲେ, ମାନେ ଆମେ ଜାଣିଲେ କି ଓଡ଼ିଆ ଆଉ ଇଂଲିଶର କେଉଁ କେଉଁ ପୋର୍ସନ୍ରୁ ସବୁ କ୍ୱେଶ୍ଚିନ୍ ଆସୁଛି। ତାହେଲେ ଏଇ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ନିଶ୍ଚିତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କାହାର କେଉଁଠି କିଛି ଡାଉଟ୍ ରହୁଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ତା ସହିତ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ OAVS ହେଉ କିମ୍ବା କେଉଁ ବି ଟିଚର ଏଲିଜିବିଲିଟି ଏକ୍ଜାମ୍ ହେଉ କିମ୍ବା ଟେଷ୍ଟ ହେଉ, ତା ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ସମସ୍ତେ ରେଗୁଲାର ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ନୋଟ୍ସ, PDF and ଭିଡ଼ିଓର ଲିଙ୍କ୍ କଲେକ୍ଟ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବା ଇମ୍ପୋର୍ଟାଣ୍ଟ ଚାପ୍ଟରରେ ଡିସ୍କସନ୍ କରିବା। Thank you.